ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପର୍ବତେ ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜି ଫେବୃଆରୀ ମାସ 7 ତାରିଖ, ବାର ଶୁକ୍ରବାର, ମକର 25 ଦିନ, ମାଘ ମାସ ଶୁକ୍ଳପକ୍ଷ। ଆଜି ହେଉଛି ଦଶମୀ ତିଥି, ରାତ୍ର 9 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆରମ୍ଭ। ରୋହିଣୀ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଏବଂ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 5 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା, ଧନୁରାଶି ଏବଂ ମୀନ ରାଶିରେ ଘାତ ଭାର। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯୋଗିନୀ ଉତ୍ତରେ ରାତ୍ରି 1 ଘଣ୍ଟା 26 ମିନିଟ୍, 9 ଘଣ୍ଟା 26 ମିନିଟ୍ ଗତେ ଅଗ୍ନୟ ଯାତ୍ରା ଶୁଭ। ଉତ୍ତର ବାୟବ୍ୟ ପଶ୍ଚିମେ ଯାତ୍ରା ଆଜି ନିଷେଧ। ଶୁଭକର୍ମ ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଦ, ନବବଧୂ ପ୍ରବେଶ, ବିଦ୍ୟା ଆରମ୍ଭ, ଦେବତା ଗଠନ, ପ୍ରତିଷ୍ଠା, ଗୃହାରମ୍ଭ ଏବଂ ଭୂମି ପୂଜା। ଆଜି ଜଳାଶୟ ପ୍ରତିଷ୍ଠା, ଗୃହ ପ୍ରବେଶ ପ୍ରତିଷ୍ଠା ଆଦି କରଣୀୟ। ଆଜି ରୋହିଣୀ ଓ ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ ରୋହିଣୀ ନକ୍ଷତ୍ରରେ ବ୍ରତ ଉପନୟନ। ତାପରେ ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ଦିନ 7 ଘଣ୍ଟା 7 ମିନିଟରୁ ଆଜି ଗତେ ଦିନ 1 ଘଣ୍ଟା 9 ମିନିଟ୍ ମଧ୍ୟରେ, 4 ଘଣ୍ଟା 10 ମିନିଟ୍ ଗତେ, ତାପରେ 4 ଘଣ୍ଟା 55 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଜାଣିବା ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣ ଆଜି ଚିନ୍ତିତ ରହିବେ। କୌଣସି କଥା ମନରେ ଚିନ୍ତାଟା ଆଜି ମନ ଭିତରେ ଭାରାକ୍ରାନ୍ତ ଆପଣଙ୍କୁ ଆଜି କରିବ। ଅଯଥା ଅପମାନ ତଥା ଆର୍ଥିକ କ୍ଷତି ଆପଣଙ୍କୁ ଆଜି ଅସହ୍ୟ କରିପାରେ ଏବଂ ଦୂରାନ୍ତର ସ୍ଥାନାନ୍ତରିତ ମଧ୍ୟ ଯିବାର ଆଜି ଆପଣଙ୍କର ଆଶଙ୍କା ଅଛି। ମହିଳାମାନେ ସତର୍କ ଭାବେ କର୍ମ କରିବା ଉଚିତ। ଛାତ୍ରଛାତ୍ରୀମାନେ ଆଜି ହତାଶ ଅଭାବ ଅନୁଭବ କରିବେ ଏବଂ ଗୁରୁଜନଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ରଖିବା ନିହାତି ଆବଶ୍ୟକ। ତେଣୁ ସତର୍କ ରହିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାନ୍ୟ ଘଟଣାରେ ମନକୁ ଆଜି ବିବ୍ରତ ଆପଣଙ୍କୁ ଆଜି କରିବ। ଆର୍ଥିକ କ୍ଷତିର ଯଥେଷ୍ଟ ମଧ୍ୟ ସମ୍ଭାବନା ଆଜି ଅଛି। ମାନସିକ କଷ୍ଟ ଆପଣଙ୍କୁ ଆଜି ଭୋଗ ହେବ। କର୍ମକ୍ଷେତ୍ରରେ ଆପଣ ବ୍ୟବସାୟରେ ଆଜି ଯତ୍ନବାନ ହେବା ନିହାତି ଆବଶ୍ୟକ, ନଚେତ ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି। ମହିଳାମାନେ ଆଜି ରୋଷେଇବାସ କଲାବେଳେ ଟିକେ ହୁସିଆରି ରୋଷେଇବାସ କରନ୍ତୁ। ଛାତ୍ରଛାତ୍ରୀମାନେ ଅନ୍ୟର ସହଯୋଗ ଆଜି ପାଇପାରନ୍ତି। ସରକାରୀ ସାହାଯ୍ୟରେ ବିଦେଶ ଯାତ୍ରା ମଧ୍ୟ ସୁଯୋଗ ଆଜି ଆପଣଙ୍କ ପାଇଁ ଅଛି। ତେଣୁକରି ଆଜି ଦିନଟି ଭଲ ମନ୍ଦ ଲାଗି ରହିଛି, ତଥାପି ସତର୍କ ରହି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି ପାରିବାରିକ ଅବସ୍ଥାରେ ଆପଣଙ୍କର ଉନ୍ନତି ଆଜି ଆସିବ। ପରିବାର କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଜି ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଦୂରଯାତ୍ରା ଯିବାର ଯୋଗ ଅଛି। ମହିଳାମାନେ ଅଯଥା ଅସମ୍ମାନିତ କିଛି କଥାରେ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଉପକୃତ ହେବା ଜଣାଯାଏ। ପରିଶ୍ରମ ତଥା ଦୃଢ଼ ବିଶ୍ୱାସ ଦ୍ୱାରା କର୍ମକ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଆଜି ଶାରୀରିକ କଷ୍ଟ ଟିକେ ଆପଣଙ୍କୁ ଆଜି ପାଇପାରନ୍ତି। ତେଣୁ ଦିନଟି ହୁସିଆର ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଅନ୍ୟର ସାହାଯ୍ୟ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବ। କୌଣସି ଲୋକ ଆପଣଙ୍କର ଆଜି ଉପକୃତ କରିବେ ଏବଂ ଆର୍ଥିକ ଅବସ୍ଥା ପ୍ରତି ଯଥେଷ୍ଟ ସତର୍କ ହେବା ନିହାତି ମଧ୍ୟ ଆଜି ଆବଶ୍ୟକ। ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଅଯଥା କିଛି ଅପବ୍ୟୟ ଆପଣଙ୍କର ଆଜି ହୋଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ରହିବ। ନିଜର ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ସନ୍ତାନଙ୍କ କଥାରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ବାକ୍ ସଂଯମତା ରକ୍ଷା କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାନସିକ ଦ୍ୱନ୍ଦ୍ୱରେ ଆପଣ ଆଜି କଷ୍ଟ ଭୋଗିବେ। ଅସମ୍ମାନିତ ହେବାର କିଛି ମଧ୍ୟ ଆଶଙ୍କା ଆପଣଙ୍କର ଆଜି ଅଛି। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ଆର୍ଥିକ ଲାଭର ମଧ୍ୟ କିଛି ସୂଚନା ଆଜି ଆପଣଙ୍କୁ ମିଳେ। ମହିଳାମାନେ କିଛି ଅଶାନ୍ତି ଭୋଗ କରିପାରନ୍ତି ପରିବାର କ୍ଷେତ୍ରରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ପୂର୍ବରୁ ଥିବା କିଛି ସମସ୍ୟା, ମାଲି ମୋକଦ୍ଦମା କିଛି ଲାଗି ରହିଥିବା ପୂର୍ବରୁ ସମସ୍ୟା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ମନ ଆଜି ବିବ୍ରତ ହୋଇପାରେ। ତେଣୁ ସତର୍କ ରୁହନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଯେଉଁଟା ହେବ ଭଲ ହିଁ ହେବ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କନ୍ୟା ରାଶି, ନୂତନ ବ୍ୟବସାୟ ପ୍ରତି ଆପଣ ଆଜି ଆଗ୍ରହୀ ହେବେ। କୌଣସି ନୂଆ ଯୋଜନା ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି, ନିଶ୍ଚିତ ଆଜି ଜୟଲାଭ ଆପଣଙ୍କର ହେବ। ଆର୍ଥିକ ଲାଭର ଆଜି କିଛି ସୂଚନା ମିଳେ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। କର୍ମକ୍ଷେତ୍ରରେ ଅଯଥା ବ୍ୟକ୍ତିଙ୍କଠାରୁ ଟିକେ ଆଜି ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ। ସେମାନଙ୍କ ଦ୍ୱାରା ଆପଣଙ୍କର କିଛି କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେମାନଙ୍କଠାରୁ ଆଜି ସତର୍କ ରୁହନ୍ତୁ ଏବଂ ଯେଉଁ ଯୋଜନା ଆରମ୍ଭ କରିବେ, ଆଜି ଜୟଲାଭ ହେବ, ନିଶ୍ଚିନ୍ତ ସଫଳତା ମିଳିବ ଆପଣଙ୍କୁ। ପରିବାର କ୍ଷେତ୍ରରେ ଶାନ୍ତି ରହିବ। ପୂର୍ବରୁ ଥିବା ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦୂର ହେବ, ପରିବର୍ତ୍ତନ ହେବ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆପଣ ଆର୍ଥିକ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆଜି ଆପଣଙ୍କର ଦେଖାଦେବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ଆପଣ ନିଶ୍ଚିନ୍ତ ହେବେ। ମହିଳାମାନେ ଆଜି ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରୁହନ୍ତୁ। ଶାରୀରିକ କଷ୍ଟ ଆପଣଙ୍କର ଆଜି କିଛି ପାଇବାର ଅଛି, ତେଣୁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର କିଛି ପୂର୍ବରୁ ସମସ୍ୟା ଥାଏ, ସେ ସମସ୍ୟାର ମଧ୍ୟ ଆଜି କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ଜମି, ବାଡ଼ି, ଗୃହ ଉପରେ ଆପଣଙ୍କର ଯଦି କ୍ରୟ କରିବାର ଥାଏ, କିଣିବାର ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଶୁଭ ଦିନ ଆପଣଙ୍କ ପାଇଁ ଅଛି। ମହିଳାମାନେ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନିଜର ଦୋଷ ଗୁଣକୁ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସୁଖୀ ହେବେ। ଆପଣ ପୂର୍ବରୁ ଯେଉଁ ଭୁଲ କରିଛନ୍ତି କୌଣସି କଥାର, ପୁଣି କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, କିଛି ଆପଣ ଯଦି ଭୁଲ କରିଥାନ୍ତି, ତାକୁ ନିଜକୁ ନିଜେ ସୁଧାରି ଦିଅନ୍ତୁ। ନିଶ୍ଚିନ୍ତ ଯେଉଁଟା ହେବ ଭଲ ହିଁ ହେବ। ଆଜି ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିବେ, ଯେଉଁମାନେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଥାନ୍ତି, ଆପଣଙ୍କୁ ଆଜି ହଇରାଣ କରିପାରନ୍ତି ଶତ୍ରୁମାନେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ପରିବାରର ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ଆଜି ବେପାର ବାଣିଜ୍ୟରେ ଆପଣଙ୍କର କିଛି ଉନ୍ନତି ହେବ। ଦୂରଯାତ୍ରା କରିବାର ମଧ୍ୟ ଯୋଗ ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ସ୍ୱାସ୍ଥ୍ୟ ହାନିର ଆଶଙ୍କା କିଛି ଆପଣଙ୍କୁ ମିଳିପାରେ। ଆପଣ ବ୍ୟବସାୟରେ କିଛି ମାନ୍ଦା ଦେଖାଯିବ। ଆର୍ଥିକ କ୍ଷେତ୍ରରେ ପରିସ୍ଥିତିରେ କିଛି ଉନ୍ନତି ମଧ୍ୟ ଆସିବ, କିନ୍ତୁ ବହୁତ କଷ୍ଟ ହେବ। ଆପଣଙ୍କ ଆଜି ବହୁତ ପରିଶ୍ରମ କରିବାର ଅଛି, ତଥାପି ଶରୀର ଦେଖି ପରିଶ୍ରମ କରନ୍ତୁ, ନଚେତ୍ ଶାରୀରିକ କଷ୍ଟ କିଛି ଆପଣ ମିଳିପାରେ। ନିଜର ପରିବାର ଲୋକ ଏବଂ ପତ୍ନୀ, ସ୍ତ୍ରୀ, ଛୁଆମାନେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି କିଛି ହେବ। ପରିବାରରେ ଶାନ୍ତି ମିଳିବ। ନୂତନ ଯୋଜନା କିଛି ଆରମ୍ଭ କଲେ ମଧ୍ୟ ଆଜି ଜୟଲାଭ ହେବେ। ଆଜି କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସ୍ୱାସ୍ଥ୍ୟ ହାନିର ଆଜି କିଛି ଆଶଙ୍କା ଆପଣଙ୍କୁ ମିଳେ। ପୂର୍ବରୁ ଥିବା କିଛି ସମସ୍ୟା ଆପଣଙ୍କ ଆଜି ଟିକେ ଗୁରୁତର ହୋଇପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟ ଠିକ୍ ଟାଇମ୍ରେ ଖାଆନ୍ତୁ ଏବଂ ସାମାନ୍ୟ ଘଟଣା ଆପଣଙ୍କୁ ଆଜି କିଛି ବିବ୍ରତ କରିପାରେ। ଆର୍ଥିକ କ୍ଷତିର ଯଥେଷ୍ଟ ମଧ୍ୟ ସମ୍ଭାବନା ଆଜି ଅଛି। ଆଜି କର୍ମକ୍ଷେତ୍ର, ବ୍ୟବସାୟରେ ଆପଣ ଯତ୍ନବାନ ହେବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଅନ୍ୟର ସହଯୋଗରେ ଆଜି କିଛି ଉପକୃତ ହେବେ। ମହିଳାମାନେ ସୁଖୀ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ ପ୍ରକାର ପରିବେଶକୁ ଆଜି ଶାନ୍ତ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ।
ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ଆଜି ମଧ୍ୟ ଦୂରୀଭୂତ ହେବ। ମନ ଭିତରେ ଆନନ୍ଦ ଆସିବ। କିନ୍ତୁ ଅପରାହ୍ନରେ ଆପଣ ଟିକେ ସତର୍କ ଚଳିବେ। ଆପଣଙ୍କର କିଛି ଦ୍ରବ୍ୟ ହଜି ଯାଇପାରେ। କୌଣସି କ୍ଷେତ୍ରରେ କିଛି କ୍ଷତି ହେବାର ମଧ୍ୟ ଆଶଙ୍କା ଅଛି। ଅପରାହ୍ନରେ ସତର୍କ ଚଳିବା ନିହାତି ଆବଶ୍ୟକ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର କିଛି ପରିବର୍ତ୍ତନ ଘଟିପାରେ। ପୂର୍ବ ଅପେକ୍ଷା କିଛି ପରିବର୍ତ୍ତନ ହୋଇପାରେ ରୋଜଗାର ଉପରେ। ବ୍ୟବସାୟରେ ଆପଣ ଲାଭବାନ ଆଜି ହେବେ। ଅଧିକ ପରିଶ୍ରମର ସୂଚନା ଆଜି ଆପଣଙ୍କ ପାଇଁ ମିଳେ। ଆଜି ଆପଣ ଅଧିକ ପରିଶ୍ରମ କରିପାରନ୍ତି। ମହିଳାମାନେ ଆଜି ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।